ବହୁତ ଦିନ ଧରି କେବଳ ଗୋଟିଏ ଧର୍ମର ଲୋକ ତାଙ୍କୁ ଲାଗନ୍ତି, ସିଏ ହେଉଛନ୍ତି ତାଙ୍କର ମାଉସୀ ପୁଅ ଭାଇ, ଆମେ ସବୁ ସଉତୁଣୀର ପୁଅ ହିନ୍ଦୁମାନେ। ତେଣୁ ଏଇଭଳି ଯେଉଁ ବିଚାରଧାରା ରଖିଥିବା ଲୋକମାନଙ୍କୁ ଶକ୍ତ ଚାପୁଡ଼ା ଲାଗିଛି। ବିଶାଲ ଡଡଲାନି ଗୋଟେ କିଏ ସିଏ? ସିଏ କିଏ? ସେ ଗୀତ କରୁଥିବା ଲୋକ, ଟିଭିରେ ଗୋଟେ ରିଆଲିଟି ଶୋରେ ବସୁଛି, ତା ଔକାତ ସେତିକି ମାତ୍ର। ସିଏ ଯେଉଁ କଥା କହୁଛି ଯେ ପାଣି ପିଇକି ଦେଖ, କୌଣସି ଲୋକ, 60 କୋଟି ଲୋକ, 60 କୋଟି ଗୋଟେ କୋଟି ଲୋକ ନୁହେଁ ଆଜ୍ଞା। ଆମେ ରଥଯାତ୍ରା ଏଠି କରୁଛନ୍ତି, 10 ଲକ୍ଷ ଲୋକ ହେଲା ବେଳକୁ ଆମେ ଅଣନିଶ୍ୱାସ ହେଇଯାଉଛନ୍ତି। 60 କୋଟି ଲୋକ ଗୋଟେ ବର୍ଗକ୍ଷେତ୍ର ଭିତରେ ଆସିକି ସ୍ୱତଃପ୍ରବୃତ୍ତ ଭାବେ, ଆପଣଙ୍କ ଗଣମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି, ମହାକୁମ୍ଭକୁ କେହି ଡାକିଛନ୍ତି କି? କେହି ଯୋଗୀ ସରକାର ହେଉ, ମୋଦି ସରକାର ହେଉ, XYZ, କେହି ଡାକିଛନ୍ତି କି ତମେ ଆସ, ତମେ ଆସ ଏଠି ଗାଧେଇକି ଯାଅ? ଏଠି ସ୍ୱତଃପ୍ରବୃତ୍ତ ଭାବେ ଲୋକ ଯାଇପାରୁନାହାନ୍ତି, ମନ ଦୁଃଖ, ପ୍ରତ୍ୟେକ ଘରେ ଝଗଡ଼ା ବର୍ତ୍ତମାନ ଚାଲିଛି, କାହିଁକି ଆମର ଯାଇପାରିଲାନି? ଆମ ଘର ବି ଝଗଡ଼ା ଚାଲିଛି, କାରଣ ଟ୍ରେନରେ ଜାଗା ନାହିଁ ବସିବା ପାଇଁ, ଫ୍ଲାଇଟ୍ରେ ଯିବାକୁ ସୁବିଧା ନାହିଁ, ବସ୍ରେ ପ୍ରଚୁର ଟଙ୍କା ହେଉଛି, ଯେଉଁଟା ସାଧାରଣ ଲୋକଟେ ଯାଇପାରୁନି। ବହୁ ଲୋକ ମାନେ ସ୍ୱତଃପ୍ରବୃତ୍ତ ଭାବେ, ଯେହେତୁ ଇଏ 144 ବର୍ଷ ପରେ ଗୋଟେ ମହାକୁମ୍ଭ ପଡ଼ିଛି, ପୂର୍ଣ୍ଣ କୁମ୍ଭ, ସେଠି ସମସ୍ତେ ଗାଧୋଇବାକୁ ଚାହୁଁଛନ୍ତି ତ୍ରିବେଣୀ ସଙ୍ଗମରେ। ମୋତେ କହିଲେ, ତ୍ରିବେଣୀ ସଙ୍ଗମରେ ଏପର୍ଯ୍ୟନ୍ତ 60 କୋଟିରୁ ଲୋକ ଓଡ଼ିଶାର ଗାଧେଇକି ଆସିସାରିଲେଣି, ବିଶ୍ୱର ଲୋକ, ଯେ ବିଦେଶରୁ ମଧ୍ୟ ପାଖାପାଖି 4-5 ଲକ୍ଷ ଲୋକ ଗାଧେଇ ସାରିଲେଣି। ତା ସାଙ୍ଗରେ ଅନେକ ଦେଶର ରାଜା, ଭୁଟାନର ରାଜା ମଧ୍ୟ ଆସିକି ଗାଧେଇ ସାରିଲେଣି। ଅନେକ ଦେଶର ବଡ଼ ବଡ଼ ପ୍ରତିନିଧି, ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସମସ୍ତେ ଯାଇ ଗାଧେଇ ସାରିଲେଣି। ଅନେକ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ପରିବାର ସହ ନେଇ ଗାଧେଇ ଗଲେଣି। କାହାକୁ ରୋଗ ହେଇଯାଇଛି? କେବଳ ଆଉ ଯେଉଁମାନେ ଆବେ ଜମଜମ ପାଣି ପିଉଛନ୍ତି, ମୁହଁରେ ମାରିକି ପିଇ ଦେଉଛନ୍ତି, ତାଙ୍କୁ ରୋଗ ହେଉନି। ସେଇଟା ସେ ବାବଦରେ ତ ପଦେ କାହିଁ କେହି କୁହନ୍ତିନି। କେବଳ ଗୋଟିଏ ଧର୍ମ, ଶସ୍ତା ଧର୍ମ ମିଳି ପାଇଛନ୍ତି ଆପଣଙ୍କ, ହେଉଛି ହିନ୍ଦୁ ଧର୍ମ, ଯେଉଁଠି ଆମେ ଟାର୍ଗେଟ୍ କରିବା। ତେଣୁ ବିଶାଲ ଦଦଲାନି କଥାର ଗୋଟେ, ବିଶାଲ ଦଦଲାନି ଗାଲରେ କାଲି ସତ ଚାପୁଡ଼ା ଦେଇଛନ୍ତି ହେଉଛି ଅକ୍ଷୟ କୁମାର ଆଉ କ୍ୟାଟ୍ରିନା କୈଫ, ରବିନା ଟଣ୍ଡନ। କାରଣ ସିଏ ଯେଉଁଭଳି କାଲି ଯାଇକି ସ୍ନାନ କରି ଯେଉଁଭଳି ତାର ପବିତ୍ରତାକୁ ବଖାଣିଲେ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ, ଏଥିରୁ ଆମେ ପ୍ରମାଣ ପାଇଲେ ଯେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ସଜ ମାଛରେ ପୋକ ପକାଇବାକୁ ଚେଷ୍ଟା କରନ୍ତି। ଏମାନେ ହେଉଛନ୍ତି କିଏ? ଏମାନେ ହେଉଛନ୍ତି ଯେଉଁ ମଢ଼ା ମରିଗଲା ପରେ, ଯେଉଁ ଶବ ପଡ଼ିଲା ପରେ ଯେଉଁମାନେ ଆସନ୍ତି ଖାଇବା ପାଇଁ, ସେ ହେଉଛି ସେଇ ଲୋକ, ମାନେ ଶୃଗାଳ ଆଉ ଚିଲ, ମାନେ ଶାଗୁଣା ପ୍ରଜାତିର ଲୋକ। ତେଣୁ ଏମାନଙ୍କ ଉପରେ ଏମାନଙ୍କର ପ୍ରଭାବ କେବେ ପଡ଼ିବ ନାହିଁ। ଯେଉଁଠି ସାମୂହିକ ଭାବରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ କୋଟି ହିନ୍ଦୁମାନଙ୍କର ଅଛି, ସେଠି କାହାର ପ୍ରଭାବ ପଡ଼ିବନି। ଆଉ ଗୋଟେ କଥା, ଫରେନର ଯେଉଁମାନେ ଆସୁଛନ୍ତି, ମାନେ ବାହାର ଦେଶରୁ ଆଇଲେ, ସେମାନେ ତ ଇସାଇ ଧର୍ମ ବା ବିଭିନ୍ନ ଧର୍ମରେ ତାଙ୍କର ବିଶ୍ୱାସ ଅଛି। ସେମାନେ ଗାଧେଇକି ହିନ୍ଦୁ ମାନେ ଆମର ସନାତନ ଧର୍ମକୁ ପ୍ରଶଂସା କରିକି ଗଲେ। ତାଙ୍କୁ କିଏ ବାଧ୍ୟ କରିଥିଲା କି ପ୍ରଶଂସା କରିବା ପାଇଁ?